ସ୍ୱପ୍ନରେ ଯଦି କମଳ ପୁଷ୍ପ ବା ପଦ୍ମ ଫୁଲ ଦେଖନ୍ତି, ତାହେଲେ ଏହା ଏକ ବହୁତ ଶୁଭ ସ୍ୱପ୍ନ ଅଟେ। ଏହାକୁ ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି, ଏହା ଏକ ଭବିଷ୍ୟ ପାଇଁ ଗୋଟିଏ ଭଲ ସଂକେତଟିଏ। ଯେହେତୁ କମଳ ପୁଷ୍ପ ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କର ଅତି ପ୍ରିୟ ଫୁଲ, ଯେଉଁଠି ସେମାନେ ବିରାଜମାନ ହୁଅନ୍ତି। ଯଦି କେହି ସ୍ୱପ୍ନରେ କମଳ ପୁଷ୍ପ ବା ପଦ୍ମ ଫୁଲ ଦେଖନ୍ତି, ତାହେଲେ ସ୍ୱପ୍ନଶାସ୍ତ୍ର ଅନୁସାରେ ଧନଲାଭ ଏବଂ ବ୍ୟାପାରରେ ବୃଦ୍ଧି ହେବାର ସୂଚନା ମିଳୁଛି। ଏବଂ କେଉଁଠି ଯଦି ଆପଣଙ୍କ ଟଙ୍କା ଅଟକିଥିବ, ତାହେଲେ ସେହି ଟଙ୍କା ମଧ୍ୟ ମିଳିବାର ସୂଚନା ମିଳିଥାଏ। ଏବଂ କୌଣସି କାର୍ଯ୍ୟ କରୁଥାନ୍ତି, ତାହେଲେ କାର୍ଯ୍ୟରେ ସଫଳ ମଧ୍ୟ ନିଶ୍ଚିତ ହେବେ। ଯଦି ସ୍ୱପ୍ନରେ କୌଣସି ପୋଖରୀରେ ପଦ୍ମ ଖେଳିବା ଦେଖନ୍ତି, ତାହେଲେ ନିଜେ ରୋଗମୁକ୍ତ ହେବା ସହ ପରିବାରର ସଦସ୍ୟ ମଧ୍ୟ ଶୀଘ୍ର ରୋଗମୁକ୍ତ ହେବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।